ରାହୁଲ ଗାନ୍ଧୀ ତ ବାରମ୍ବାର ଭାରତରେ ଭୋଟ ଚୋରି ହେଉଛି ବୋଲି ଇଲେକ୍ସନ କମିଶନ କେଉଁଭଳି ଭାବରେ ବିଜେପି ସମର୍ଥନ କରୁଛନ୍ତି, ଗୋଟେ ବ୍ରାଜିଲିଆନ ମଡେଲକୁ ଆଣିକି କି ଯିଏ ଇଣ୍ଡିଆନ ନୁହନ୍ତି 27 ଥର ଭୋଟ ଦେଉଛନ୍ତି, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 10,000 15,000 ଅଧିକ ଏକ୍ସଟ୍ରା ଭୋଟ ହେଉଛି, ସବୁ ଖୁଲାସା କରିସାରିଲେଣି, ପ୍ରମାଣ ଦେଉଛନ୍ତି। ଯଦି ରାହୁଲ ଗାନ୍ଧୀ ଭୁଲ, ତାହେଲେ ଇଲେକ୍ସନ କମିଶନ ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି। ଯଦି ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ପ୍ରଶ୍ନ ପଚାରୁଛନ୍ତି, ବିଜେପିର କାହିଁ ଏତେ କଷ୍ଟ ହେଉଛି? କାରଣ ନିର୍ବାଚନ କମିଶନ ଏବଂ ବିଜେପି ସମସ୍ତେ ମିଳିତ ଭାବରେ ଭୋଟ ଚୋରିକି ସରକାରକୁ ଆସିଛନ୍ତି। ଆପଣ ଦେଖିବେ ନୂଆପଡ଼ାରେ ଯାହାକୁ ଆପଣ ଟିପିଲେ ବିଜେପିକୁ ଭୋଟ ଗଲା, ପଦ୍ମକୁ ଭୋଟ ଗଲା, ତାର ପ୍ରମାଣ ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ ଛାଡ଼ିଦେଲେ ଲୋକମାନେ। ସେଠି ବିହାର ଆପଣ ଦେଖିବେ, ଯାହାକୁ ଟିପିଲେ ପଦ୍ମକୁ ଭୋଟ ଗଲା। ସେଠି ଆରଜେଡି କଂଗ୍ରେସର ଭୋଟ ଯେଉଁଠି ଭୋଟ ପଡ଼ିଥିଲା ତାକୁ ନେଇ ଫୋପାଡ଼ି ଦେଲେ। ସେଠି ନେତାମାନେ ଇଲେକ୍ସନ ନେତାମାନେ ପଶିକି ମାନେ ଭୋଟ ହ୍ୟାକିଂ କଲେ। ଏଥି ମାନେ ଭୋଟ ଚୋରି କରି ସରକାରକୁ ଆସୁଛନ୍ତି, ଲୋକଙ୍କର ମତାମତ ନାହିଁ। ରାହୁଲ ଗାନ୍ଧୀ ତ ଦୀର୍ଘ ଦିନ ହେଲା ପ୍ରମାଣ ଦେଇକି ଆସୁଛନ୍ତି। ରାହୁଲ ଗାନ୍ଧୀ ଯାହା ଦାବି କରୁଛନ୍ତି, କାହିଁ ଇଲେକ୍ସନ କମିଶନ ମାନୁନାହିଁ ତାକୁ? ନିର୍ବାଚନ କମିଶନ କାହିଁ ତାକୁ ମାନୁନାହିଁ? କାରଣ ତାଙ୍କ ଭୁଲ, ତାଙ୍କ ତ୍ରୁଟିକୁ ଲୁଚେଇବା ପାଇଁ ସେମାନେ ଚିତ୍କାର କରୁଛନ୍ତି କେବଳ କେମିତି ଖସିଯିବେ ବୋଲି। କିନ୍ତୁ ଭାରତବାସୀ ୟାକୁ ଖସେଇବେ ଦେବେ ନାହିଁ କି ଭାରତବାସୀ କେବେ ଛାଡ଼ିବେ ନାହିଁ। ଯିଏ ଭାରତର ଯେଉଁ ଗଣତନ୍ତ୍ର ଅଧିକାର, ଯାହା ଭାରତ ସାଧାରଣ ଜନତାଙ୍କର ଯେଉଁଟା ଶକ୍ତି, ତାକୁ ଏମାନେ ଚୋରି କରିବାକୁ ବସିଛନ୍ତି। ଭାରତ ସାଧାରଣତଃ ଶକ୍ତି କ'ଣ? ଭୋଟ ଦେବା, ନିଜ ନେତାକୁ ପସନ୍ଦିତା କରିବା। ନିଜ ପସନ୍ଦିଦା ନେତାକୁ ସେମାନେ ଚୟନ କରିବା ଦେଉନାହାନ୍ତି। କେମିତି ଭୋଟ ଚୋରି କରି ସରକାରକୁ ଆସିବେ, ଦୁର୍ନୀତି କରିବେ, ଭ୍ରଷ୍ଟାଚାର କରିବେ, ଭାରତ ସମ୍ପତ୍ତିକୁ ଲୁଟିକି ଖାଇବେ, ତାହା ହିଁ ତାଙ୍କର ମୁଖ୍ୟ ପ୍ରୟାସ। ଆପଣ ଦେଖିବେ, ଯିଏ ଭୋଟ ଚୋରି ସରକାର ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଲୋକଙ୍କ ସେବା ରହିବ କି? ଆଜି ଲୋକଙ୍କର ସେବା କରୁଛନ୍ତି, ଲୋକଙ୍କର ବିକାଶ କରୁଛନ୍ତି, ଲୋକଙ୍କ ସମସ୍ୟା ଦୂର କରୁଛନ୍ତି? କେବଳ ଭୋଟ ଚୋରି କରିକି ଆସିବେ ସରକାରକୁ, ଲୋକଙ୍କୁ ଲୁଟିବା କାମ କରୁଛନ୍ତି।
ଆଉ ଗୋଟେ କଥା ଯଦି ଦେଖିବା, ବିଜେପି ଏହା ମଧ୍ୟ କହିଛି, ରାଜନୀତି ଛାଡ଼ି ଆଉ ଯେକୌଣସି କଥା କହିବେ କଂଗ୍ରେସ ସବୁ କରିବ। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ତାଙ୍କର ନେତୃତ୍ୱ ନେଇଛନ୍ତି ସେ ପର୍ଯ୍ୟନ୍ତ ଯାଏ କଂଗ୍ରେସ ଉଧେଇ ପାରିବ ନାହିଁ।
ଦେଖନ୍ତୁ, ରାହୁଲ ଗାନ୍ଧୀକୁ ବିଭିନ୍ନ ନାଁ କହିକି ତାଙ୍କୁ ବଦନାମ କରିବା ଚେଷ୍ଟା କଲା ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଯେତେବେଳେ ଭାରତବାସୀ ଗ୍ରହଣ ଆରମ୍ଭ କଲେ ଏବଂ ରାହୁଲ ଗାନ୍ଧୀକୁ ବଦନାମ କରିପାରୁନାହାନ୍ତି। ରାହୁଲ ଗାନ୍ଧୀଙ୍କର ଯାହା ଯାହା କହିଛନ୍ତି ଦେଶରେ ତାହା ପ୍ରମାଣିତ ହେଇଛି, ସତ ସତ ହେବାକୁ ଯାଇଛି ଏବଂ ମୋଦି ମଧ୍ୟ ତାକୁ, ବିଜେପି ସରକାର ବି ତାକୁ ମାନିଛନ୍ତି ପରବର୍ତ୍ତୀ ଅବସ୍ଥାରେ। କାରଣ ରାହୁଲ ଗାନ୍ଧୀ ଚିନ୍ତାଧାରା ବହୁତ ବଡ଼ ଚିନ୍ତାଧାରା, ଦେଶବାସୀ ହିତର ଚିନ୍ତାଧାରା କରୁଛନ୍ତି। ସେ କେବେ ଦେଶର ବିନାଶ ଚିନ୍ତା କରିନାହାନ୍ତି। ଯେଉଁଭଳି ଭାବରେ ଆଜି ଦେଶକୁ ତଳ ତଳକୁ ନେଇକି ଚାଲି ଯାଉଛନ୍ତି, ଦେଶର ବାରମ୍ବାର ଆତଙ୍କବାଦୀ ହମଲା ହେଉଛି, ସାଧାରଣ ଜନତା ମୃତ୍ୟୁବରଣ କରୁଛନ୍ତି, ନାନାକାର ହାହାକାର ସୃଷ୍ଟି ହେଇଛି, ରୋଜଗାର ନାହିଁ, ନିଯୁକ୍ତି ନାହିଁ, ଲୋକମାନେ ଖାଇବାକୁ ପାଉନାହାନ୍ତି, ସବୁ ଜାଗାରେ ହାହାକାର। କେବଳ ଧର୍ମ ଜାତି ନାଁରେ ଏ ଦେଶକୁ ଭାଗବଣ୍ଟ କରିକି ରାଜନୀତି କରିବାକୁ ଚାହୁଁଛି ଏବଂ କେମିତି ଭୋଟ ଚୋରି କରି ସରକାରକୁ ଆସିବେ, ଏହା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ।
ନାଇଁ, ରାହୁଲଙ୍କ କଥା ଶସ୍ତାରେ ନେଉଛି କି ବିଜେପି?
ଦେଖନ୍ତୁ, ସେମାନେ ନିଜ ଭୁଲକୁ ବି ସରକାର ମାନି ନାହାନ୍ତି। ଯିଏ କୌଣସି ବ୍ୟକ୍ତି ହଉ, ନିଜର ଭୁଲକୁ ଯେଉଁଦିନ ମାନିବେ, ସେ ସେଦିନ ଠିକ୍ କରିବେ। ସରକାରଙ୍କ ଭୁଲକୁ ସେମାନେ ଲୁଚେଇବାକୁ ଯାଇକି ବାରମ୍ବାର ଦେଶକୁ ତଳକୁ ଖସାଉଛନ୍ତି, ବାରମ୍ବାର ଭୁଲ କରିକି ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଅଛି, ଦେଶକୁ ଆଗକୁ ନେବା ଚିନ୍ତାଧାରା ଅଛି। ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଅଛି, କେମିତି ଦେଶକୁ ଯୋଡ଼ିବାର ବାର୍ତ୍ତା ଅଛି, ଦେଶର ଭଲ ପାଇବା ବାର୍ତ୍ତା ଅଛି, ଦେଶକୁ ଆଗକୁ ନେବାର ଅଛି, ଦେଶ ଯୁବକର ଚିନ୍ତା କରୁଛନ୍ତି, ଚାଷୀ ଚିନ୍ତା କରୁଛନ୍ତି, ଗରିବ ଖଟିକିଆ ମହିଳାଙ୍କ ଚିନ୍ତା କରୁଛନ୍ତି, ପଛୁଆ ବର୍ଗ କଥା ଚିନ୍ତା କରୁଛନ୍ତି, ତାକୁ ଏମାନେ ଗ୍ରହଣ କରିବା ରାଜି ନାହାନ୍ତି। କାରଣ ଏମାନେ ବିକାଶ କ'ଣ ଜାଣିନାହାନ୍ତି, ସରକାର ଚଳାଇ ଜାଣିନାହାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।